ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଖୀ ସ୍ୱାଗତ କରୁଛି ଗୁଲୁ ଓଡ଼ିଆ ରାକ୍ଷୀର ଆଉ ଗୋଟେ ଭ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଆମର ଏବେ ମାନେ ଅଣସୁଧିଆ ଚାଲିଛି, ମାନେ ମୂର୍ତ୍ତିକିଆ ଚାଲିଛି। ତ ଆମେ ତ ବେଳିକିଆ ଖାଉଛୁ। ଏବେ ଚୁଡ଼ା ଖାଇକି ଉଠିଲୁ। ଏବେ ଆସିକି ଟାଇମ୍ ଆସିକି ହେଇଗଲାଣି, 2ଟା ହେଇଗଲାଣି। ତ ଝିଅ ବି ଟ୍ୟୁସନ୍ ଯାଇଛି ହେରି, ଏଇ ସ୍କୁଲ ଯାଇଛି, ସରି, ସ୍କୁଲ ଯାଇଛି। ସେ ରୁଟି ଖାଇକି ଯାଇଥିଲା ହେରି। ତ ବାପା ଟିକେ ଖାଇସାରିଲେଣି। ଆଉ ଆଜିକି ଆମର ମୂର୍ତ୍ତିକିଆ ମାନେ 5 ଦିନ ହେଇଗଲା। ଆଜିଠୁ ଧୁଆ ଧୁଇ ଷ୍ଟାର୍ଟ, କିନ୍ତୁ ଏ ବର୍ଷା ପୁରା କାଳ କରିଛି। ଧୁଆ ଧୁଇ କିଛି ଯାହା ଅଳ୍ପ ଧୋଇଥିଲୁ ଆଜି, ସେତକ ଛାତରେ ଶୁଖେଇଥିଲୁ। ବର୍ଷାରେ ତ ସେଗୁଡ଼ା ସବୁ ପୁରା ଓଦା ହେଇଛି। ଆମେ ବି ଆଉ ଛୁଇଁବୁନି, ଧୋଇ ଦେଇଥିଲୁ ତ। ତାପରେ ମାନେ ଆଉ କାହାକୁ ଡାକିଲେ ସେମାନେ ଥୋଇବେ, ଆମେ ଥୋଇବୁନି। ତ ବର୍ଷା ସେଗୁଡ଼ାକ ଓଦା। ତ ଦେଖିବା କ'ଣ ହେଉଛି। 10 ଦିନ ଯାକେ ମାନେ କିଛି ବି ଗୋଟେ ପୁରୁଣା ଜିନିଷ ରହିବନି, ସବୁ ଜିନିଷ ଧୁଆ ହେଇଯିବ। ଏମିତିକି ଡବା, କାନ୍ଥ, ଯାହା ଲୁଗାପଟା, ସ୍କ୍ରିନ୍, ପାପୋଛ ଯାହା ଥିବ, ଆଉ କିଛି ବି ରହିବନି, ସବୁ ଧୁଆ ଧୁଇ ହେଇଯାଏ। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ ତ କେମିତି ସଫା ହେଇକି ସବୁ ଥୁଆ ହେଇଛି। ଏବେ ଆସିକି ଟାଇମ୍ ତ 2ଟା ହେଇଯାଇଛି। ତ ଭାବୁଛୁ ଫାଷ୍ଟ ଆମେ ଘର ଝଡ଼ାଝଡ଼ି କରିଦେବୁ। ବର୍ଷା ହେଉଛି ତ ସଫାସଫି ତ କରିହେବନି। ତ ଆମେ ଫାଷ୍ଟ ଘର ଝଡ଼ାଝଡ଼ି ହେରିକା ଆଜିଠୁ ଷ୍ଟାର୍ଟ କରିଦେବୁ। ତାପରେ ଦେଖିବ 9 ଦିନ 10 ଦିନକୁ କ'ଣ ହେଉଛି, ନହେଲେ ମେସିନ୍ରେ ସବୁ ପଡ଼ିବ, 10 ଦିନକୁ ପକେଇବୁ, ଶୁଖିଆ ଶୁଖି ହେରିକା କରିବୁ। ତ ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯାହାକୁ ଭିଡ଼ିଓ ଭଲ ଲାଗୁଥିବ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ତ ଚାଲନ୍ତୁ। ମୁଁ ଲୁଗା ମାନେ ସକାଳଠୁ ସଫା କଲାଣି, ନେଇକି ଉପରେ ପକେଇଥିଲି। ଇଏ ଯେମିତି ବର୍ଷା ହେଲା, ସେ ଓଦା ଥିଲା, ତ ତାକୁ ନେଇ ଆସିଛି। ଆଉ ବହୁତ ଥିଲା, ଆଉ ତାକୁ ଆଣିନି, ସେ ବର୍ଷାରେ ଓଦା ହେଉଛି। କାଲି ସକାଳେ ଯାହା ହେବ। ତ ଏଠି ବି ମେସିନ୍ରେ ପକେଇବା ପାଇଁ ବି ଏଠି ବି ବାଲ୍ଟିରେ ସେତକ ଥୋଇଛି। ଏଠି ମା କିଛି କିଛି ଶୁଖେଇଛନ୍ତି। ଏଗୁଡ଼ା କିନ୍ତୁ ପିନ୍ଧା ଗୁଡ଼ାକ, ମାନେ ଆମେ ତାକୁ ଛୁଇଁକି କାଲି ପୁଣି ପିନ୍ଧିବୁ। ଦେଖନ୍ତୁ, ବର୍ଷା ପାଗ ତ ପୁରା ଏମିତି ହିଁ ହେଇଛି। ଏତେ ବର୍ଷା ପୁରା ଦିନ ସାରା ଲଗେଇକି ରଖିଛି, କାଲିଠୁ ପୁରା ଲଗେଇକି ରଖିଛି। ତ ଆଉ ଏଥିରେ କେମିତି ଆମେ ସଫାସଫି ଏରିଆ କରିବୁ? ଚାଲନ୍ତୁ, ଘର ଝଡ଼ାଝଡ଼ି ଏରିଆ କରିବା। ଫାଷ୍ଟ ଏଇଠୁ ହିଁ ଝଡ଼ାଝଡ଼ି ଷ୍ଟାର୍ଟ ହେଲା। ତ ମୋ ପତିଦେବ ମୋତେ ହେଲ୍ପ କରୁଛନ୍ତି, କରୁଛ ନା? ଏବେ 2:30 ତ ହେଇଯାଇଛି। ମୁଁ ଯାଉଛି ପୁଅକୁ ଶୁଆଇବି। ସେ ଯାହା ଝାଡ଼ୁଛି, ଆସିଲା ତାଙ୍କୁ ଯାହା ସାହାଯ୍ୟ କରିବି, ନହେଲେ ପୁଅ ଦୁଷ୍ଟ ହେବ, ଏଥିରେ ସେଥିରେ ଲାଗିବ। ତଥାପି ଦେଖନ୍ତୁ କୋଉଠି ହେଇକି କ'ଣ କରୁଛି। ମନ ଦେଖି ଆଖିରେ ପଇଲା ନା? ତ ମୁଁ ତାକୁ ଶୁଆଇ ଦେଇକି ଆସିବି, ଯାହା କଢ଼ାକଢ଼ି ହେରିକା କରିଥାନ୍ତୁ। ତାପରେ ମୁଁ ତାକୁ ଶୁଆଇ ଦେଇକି ଆସିକି ଆପଣମାନଙ୍କ ସହିତ କଥା ହେଉଛି। ସେମିତି ଦୁଷ୍ଟ ହନି, ପାପା ବାଡ଼େଇବେ। ସେଗୁଡ଼ାକ କାଢ଼ି ଦେଇଥାନ୍ତ, ମାନେ ମୁଁ ଆସିଲେ ପୋଛିଦେବି କପଡ଼ା ସହିତ। ଝାଡ଼ିକି ଶୋଇବା। ନାଇଁ, ମୁଁ ଆସିବି ବା, ତାକୁ ଶୁଆଇ ଦେଇକି ଆସିବି। ତମେ ଏଗୁଡ଼ା ସବୁ ଗୋଟେ ଗୋଟେ କାଢ଼ିଥିବ, ଏପଟା ଝାଡ଼ୁଥ, ମୁଁ ତାକୁ ଶୁଆଇ ଦେଇକି ଆସିବି। ହୁଁ, ନ ଶୋଇଲେ ନାଇଁ, ସନ୍ଧ୍ୟାବେଳେ ପାଠ ପଢ଼େଇବ ସନ୍ଧ୍ୟାବେଳେ କେମିତି? ଆଉ ଯଦି 10 ଦିନ ଯାକ ତାକୁ ନ ପାଠ ପଢ଼େଇବି, ତାହେଲେ ସେ ମୂର୍ଖ ହେଇକି ବୁଲିବ। 10 ଦିନ ପରେ କିଛି ପାଠ ମନେ ନଥିବ। ଆଉ ନ ଖିଆ ପିଆ କରିକି ପୁରା ହାଲତ ଖରାପ। ଏଇଟା ପକେଇଦବ। ଏଗୁଡ଼ା କାଢ଼ିଦବ, ଏଇଟା ମୁଁ ଏଇଟା ପୋଛି ଦେଇଛି। ଏଇଟା ଭଙ୍ଗା। ଏଇଟା ପୋଛି ନୂଆ କରିନଥିବୁ ଯେ ଆଉ ଟେକିବନି। ପୁଅ ପାଖେଇ ଯା ତ। ପୁଅ, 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 ଦେଖିଲେ ଏଇଟା କେତେ ଅସନା ହେଇଛି, ସେ ଗଞ୍ଜିରେ ଲାଗିଯିବ। ଭିଡୁଛୁ। ଗୁଗୁଲ ପାଠ କରିଦେ ତୋର।
ଆସୁନୁ, କାଖେଇକି ନେଇଯିବି।
ତ ଫ୍ରେଣ୍ଡସ୍, ଏଠି ବାପା ମା ହେରିକା ବି ସିଏ ବି ହେଲ୍ପ କରୁଛନ୍ତି। ମୁଁ ଯେଉଁ କପ୍ ହେରିକା ସେଗୁଡ଼ା କଢ଼ାକଢ଼ି କରିଥିଲି, ସିଏ ଯାଇକି ଧୁଆ ଧୁଇ କରୁଛନ୍ତି। ଆମେ ଆଙ୍କର ମୋର ଝଡ଼ାଝଡ଼ି କରୁଥିଲୁ। ତ ଏମିତି ମିଶି ମାସିକି କରିଦେଉଛୁ।
ଝଡ଼ାଝଡ଼ି କିଛି ଆପଣମାନଙ୍କ ସହିତ ସେୟାର କରିଛି। ତ ମୁଁ ଯାଇକି ପୁଅକୁ ଶୁଆଇଲି। ଇଏ ଆଉ 2ଟା ରୁମ୍ ବି ଝାଡ଼ି ଦେଇଛନ୍ତି, 3ଟା ରୁମ୍ ଝଡ଼ାଝଡ଼ି ହେଇଯାଇଛି। ଏବେ ତ ଆସିକି ଟାଇମ୍ ଆସିକି 7:30 ହେଇଗଲାଣି। ଆମେ ସେପଟୁ ବେଳିକା ଖାଇକି ଆସି ସାରିଲାଣୁ। ତ ମୁଁ ଯାଉଛି ରୁଟି ଆଉ ଟିକେ ମଟର ତରକାରୀ କରିବି, ବାପା ମା ଖାଇବେ, ପୁଅ ଝିଅ ବି ଖାଇବେ। ତ ରହୁଛି, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ସେଦିନ ସମସ୍ତେ ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ, ଖୁସିରେ ଥାନ୍ତୁ।